ପଶ୍ଚିମବଙ୍ଗରେ ଟିଏମସିକୁ ବଡ଼ ଝଟକା, ବିଜେପିକୁ ମିଳିଛି ବହୁମତ। ପଶ୍ଚିମବଙ୍ଗରେ ଦ୍ୱିତୀୟ ତଥା ଚୂଡ଼ାନ୍ତ ମତଦାନ ଶେଷ ହୋଇଛି। ଏହାପରେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍, ଅର୍ଥାତ୍ ଭୋଟ ବାହୁଡ଼ା ମତ। ଅନେକ ଏକ୍ଜିଟ୍ ପୋଲ୍ରୁ କେବଳ ଏତିକି ସ୍ପଷ୍ଟ ଯେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ସଂଘର୍ଷ ହେଉଛି। ଲଗାତାର ତୃତୀୟ ଥର ଜିତି ମୁଖ୍ୟମନ୍ତ୍ରୀ ରହିଥିବା ମମତା ବାନାର୍ଜୀଙ୍କ ହାତରୁ କ୍ଷମତା ଖସୁଥିବା କିଛି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କରାଯାଉଛି। ଅନ୍ୟପଟେ ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ସରକାର ଗଢୁଥିବା ଆକଳନ କରାଯାଇଛି। ମୋଟାମୋଟି ଭାବେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ପ୍ରଥମ ଥର ସରକାର ଗଢୁଥିବା ପୂର୍ବାନୁମାନ କରାଯାଉଛି। ତେବେ ମେ 4ରେ ହିଁ ଫଳାଫଳ ହେବ ସ୍ପଷ୍ଟ, ପଶ୍ଚିମବଙ୍ଗରେ କିଏ ଗଢ଼ିବ ସରକାର। ଉଲ୍ଲେଖନୀୟ, ଏଥର ନିର୍ବାଚନରେ ରେକର୍ଡ ମତଦାନ ହୋଇଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି 2011, 2016, 2021ରେ ଲଗାତାର ତୃତୀୟ ଥର ନିର୍ବାଚନ ଜିତିଥିଲେ। ହେଲେ ଏଥର ଦଳ କ୍ଷମତାଚ୍ୟୁତ ହେବାର ଆଶଙ୍କା ରହିଛି। 294 ସିଟ୍ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାର ମ୍ୟାଜିକ୍ ନମ୍ବର ହେଉଛି 148। ଗତ ନିର୍ବାଚନରେ ପ୍ରଥମ ଥର ଟିଏମସିକୁ ଟକ୍କର ଦେଇଥିଲା ବିଜେପି। ତଥାପି ଟିଏମସି 215 ସିଟ୍ ଜିତି ପ୍ରଚଣ୍ଡ ବହୁମତ ସହ ସରକାର କରିଥିଲା। ଆଉ ବିଜେପି ଯେ 2016ରେ 3 ସିଟ୍ ଜିତିଥିଲା, ତାହା 2021ରେ 77 ସିଟ୍ ଜିତିଥିଲା। ହେଲେ ଏଥର ଫଳାଫଳ ଭିନ୍ନ ହୋଇପାରେ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ତେବେ ଅପେକ୍ଷା ରହିଲା 4 ମେ, କିଏ ଗଢ଼ିବ ସରକାର, ପଶ୍ଚିମବଙ୍ଗରେ କିଏ ମାରିବ ବାଜିମାତ।